ଦର୍ଶକ ବନ୍ଧୁ, ଆପଣ ନିଜର ନିବେଶକୁ ଦୁଇଗୁଣା କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରିପାରିବେ। ପୋଷ୍ଟ ଅଫିସର ଏହି ଯୋଜନାରେ ନିବେଶ କରିବା ପରେ ନିବେଶକଙ୍କୁ ନିଜ ପଇସା ସୁରକ୍ଷିତ ସହିତ ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ଏହି ଯୋଜନା ପାଇଁ ସୁଧ ହାର ଏବଂ ନିବେଶର ଦୁଇଗୁଣା ହେବାର ଅବଧି ସରକାରଙ୍କ ଦ୍ୱାରା 3 ମାସ ଆଧାରରେ ଧାର୍ଯ୍ୟ କରାଯିବ। ଏହି ଯୋଜନାର ମ୍ୟାଚୁରିଟି ଅବଧି 124 ମାସ, ଅର୍ଥାତ୍ 10 ବର୍ଷ ଏବଂ 4 ମାସରେ ଆପଣଙ୍କ ନିବେଶ ଦୁଇଗୁଣା ହୋଇଯିବ। କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରିବା ବ୍ୟକ୍ତିଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ସିଙ୍ଗଲ ଆକାଉଣ୍ଟ ଛଡ଼ା ଜଏଣ୍ଟ ଆକାଉଣ୍ଟର ମଧ୍ୟ ସୁବିଧା ରହିଛି। ସେହିଭଳି ଏହି ଯୋଜନା ନାବାଳିକଙ୍କ ପାଇଁ ମଧ୍ୟ ରହିଛି, ଯାହାର ଦେଖାଶୁଣା ଅଭିଭାବକଙ୍କୁ କରିବାକୁ ହେବ। ଏହି ଯୋଜନା ହିନ୍ଦୁ ଅବିଭାଜିତ ପରିବାର, ଅର୍ଥାତ୍ HUF ବା NRI ଏବଂ ଟ୍ରଷ୍ଟକୁ ଛାଡ଼ି ଆଉ ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। ଏହି ଯୋଜନାରେ 1000 ଟଙ୍କା, 5000 ଟଙ୍କା ଏବଂ 10,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ରହିଛି, ଯାହାକୁ ଆପଣ କିଣିପାରିବେ। କେବଳ ସେତିକି ନୁହେଁ, ଏହି ଯୋଜନାରେ 2021 ବର୍ଷର ପ୍ରଥମ 3 ମାସର ସୁଧହାର 6.9% ଧାର୍ଯ୍ୟ କରାଯାଇଛି। ଏହା ଆପଣଙ୍କ ନିବେଶକୁ 124 ମାସରେ ଦୁଇଗୁଣା କରିଦେବ। ଯଦି ଆପଣ ଏକା ସାଙ୍ଗରେ 1 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣ ମ୍ୟାଚୁରିଟିରେ 2 ଲକ୍ଷ ଟଙ୍କା ପାଇବେ। ଏହାଛଡ଼ା ଯୋଜନାରେ ଜାରି କରାଯାଇଥିବା ତାରିଖକୁ 2.5 ବର୍ଷ ପରେ ବଢ଼ାଇ ଦିଆଯାଇପାରିବ। ଏହି ଯୋଜନାକୁ ଗୋଟେ ପୋଷ୍ଟ ଅଫିସରୁ ଅନ୍ୟ ପୋଷ୍ଟ ଅଫିସକୁ ସ୍ଥାନାନ୍ତର ମଧ୍ୟ କରାଯାଇପାରିବ। କିଷାନ ବିକାଶ ପତ୍ର ଯୋଜନାକୁ ମଧ୍ୟ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ନାମରେ ସ୍ଥାନାନ୍ତରଣ କରିପାରିବେ। ଏଥିରେ ନୋମିନେସନ ପ୍ରକ୍ରିୟାର ମଧ୍ୟ ସୁବିଧା ରହିଛି। କିଷାନ ବିକାଶ ପତ୍ରକୁ ପାସବୁକ୍ ଆକାରରେ ମଧ୍ୟ ଜାରି କରାଯାଇପାରିବ। Bureau report, K news Odisha.